ବିଜୁ ପଟ୍ଟନାୟକଙ୍କର ଝିଅ ତଥା ମୁଖ୍ୟମନ୍ତ୍ରୀଙ୍କର ଭଉଣୀ ଗୀତା ମେହେଟାଙ୍କର ପରଲୋକ। ଦିଲ୍ଲୀସ୍ଥିତ ବାସଭବନରେ ହେଲା ଦେହାନ୍ତ। ପ୍ରଖ୍ୟାତ ଲେଖିକା ଓ ଭଲ ସାମ୍ବାଦିକା ଭାବରେ ଥିଲେ ବେଶ୍ ଜଣାଶୁଣା। ଶେଷ ଦର୍ଶନ ପାଇଁ ଆଜି ଦିଲ୍ଲୀ ଯିବେ ନବୀନ ପଟ୍ଟନାୟକ। 2019ରେ ପଦ୍ମଶ୍ରୀ ସମ୍ମାନ ଫେରାଇ ଚର୍ଚ୍ଚାକୁ ଆସିଥିଲେ ଗୀତା ମେହେଟା। ରାଜନୈତିକ କାରଣରୁ ପ୍ରତ୍ୟାଖ୍ୟାନ କରିଥିଲେ ସମ୍ମାନ। ଆମେରିକାର ଟିଭି ଚ୍ୟାନେଲ NBC ପାଇଁ କରିଥିଲେ ଯୁଦ୍ଧ ସାମ୍ବାଦିକତା। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ। ସାଧାରଣ ନିର୍ବାଚନ ପୂର୍ବରୁ ନୂଆ ଯୋଜନା। ଆଜି ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। 18 ପ୍ରକାରର ଶିଳ୍ପୀଙ୍କୁ ମିଳିବ ଲାଭ। 13,000 କୋଟିର ବ୍ୟୟ ବରାଦ, ମିଳିବ 15,000 ଟଙ୍କାର ସହାୟତା। 5% ସୁଧରେ ଯୋଗାଇ ଦିଆଯିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ନବମ ଦିନରେ ଶିକ୍ଷକଙ୍କର ଆନ୍ଦୋଳନ। ସ୍କୁଲରେ ପଡ଼ିଛି ତାଲା। ଧାରଣାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଆଲୋଚନା ସତ୍ତ୍ୱେ ଚାଲିବ ବିକ୍ଷୋଭ। ସ୍କୁଲରେ ପାଳନ ହେବନି ଗଣେଶ ପୂଜା। ହେଲେ ନିଦାବିଷ୍ଣୁ ପାଲଟିଛନ୍ତି ସରକାର। ପ୍ରତିବର୍ଷ ପଞ୍ଜୀକରଣ କରି ମଧ୍ୟ ଧାନ ବିକି ପାରୁନାହାନ୍ତି ଲକ୍ଷ ଲକ୍ଷ ଚାଷୀ। ଏପଟେ କ୍ୟାବିନେଟ୍ର ନିଷ୍ପତ୍ତି, ସବୁ ଧାନ କିଣିବେ ସରକାର। ବିରୋଧୀଙ୍କର କଟାକ୍ଷ, ପଚାରିଲେ ଗୋଦାମ ନାହିଁ, କେଉଁଠି ରଖିବେ ଧାନ? ସରକାରଙ୍କର ଯୋଜନାକୁ ନିର୍ବାଚନ ଜାଲ କହିଲା ବିଜେପି, ବିଜେଡି ରଖିଲା ଜବାବ। କାହାର ହେବ ବଲାଙ୍ଗୀର? 2024 ନିର୍ବାଚନ ପୂର୍ବରୁ ସରଗରମ ହେଲା ରାଜନୀତି। ନରସିଂହ କଳିକେଶ ମୁହାଁମୁହିଁ। ବିକାଶର ଶ୍ରେୟ ନେବା ପାଇଁ ଚାଲିଛି ପ୍ରତିଯୋଗିତା। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ପୃଥକ ଭାବରେ କରୁଛନ୍ତି ଦୁଇ ନେତା। ସୁପର ସଣ୍ଡେରେ ସୁପର ମୁକାବିଲା। କଲମ୍ବୋରେ ଖେଳାଯିବ ଏସିଆ କପ୍ ଫାଇନାଲ। ମୁହାଁମୁହିଁ ହେବେ ଭାରତ ଶ୍ରୀଲଙ୍କା। 5 ବର୍ଷ ପରେ ଟ୍ରଫି ଜିତିବା ଆଶାରେ ଭାରତ। ଚୂଡ଼ାନ୍ତ ଏକାଦଶରେ ହୋଇପାରେ ଅନେକ ପରିବର୍ତ୍ତନ।